ଚିଠି ନେଇ ଯା, ଆରେ ନେଇ ଯା ମନୁଆ ଲଭର, ଚିଠି ନେଇ ଯା, ଆରେ ନେଇ ଯା ମନୁଆ ନାଗର। ତୋ ଭାଇ ପଠେଇଛି ପ୍ରେମ ପତରରେ, ତୋ ଭାଇ।
କଣ କହିଲ? ରାକ୍ଷସୀ? ହଁ ହଁ, ମୁଁ ରାକ୍ଷସୀ। ରାକ୍ଷସ କୂଳେ ଜନ୍ମ ମୋହର, ବିସର୍ବା ଋଷି କନ୍ୟା ମୁହିଁ, ନାମ ମୋର ଅଟେ ସୂର୍ପଣଖା।
ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ଜାନକୀ ମାରିବି ଲଙ୍କା ଫେରିଯିବି, ଭାଇକୁ କହିବି ପ୍ରଶଂସା ପାଇବି। ଜାନକୀ ମାରିବି ଲଙ୍କା ଫେରିଯିବି, ଭାଇକୁ କହିବି ପ୍ରଶଂସା ପାଇବି। ଘୁଞ୍ଚିବ ମୋର ବେଦନା, ମୋର ବେଦନା, ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ପୂରିବ ମୋ ମନ ବାସନା, ମୋ ମନ ବାସନା, ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ଲକ୍ଷ୍ମଣ।
ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା।
କେଇ ଜଣେ ବୀର ମୋରି ଆଡ଼କୁ ମାଡ଼ି ଆସୁଛନ୍ତି। ଏଇ ବୋଧେ ସେଇ ଠିକ ବୀର ଲକ୍ଷ୍ମଣ। ଆସ ଆସ ନା ବୀର, ମୁଁ ଯେ ତୁମରି ପଥକୁ ଚାହିଁ ବସିଛି।
କିଏ ତୁମେ ରମଣୀ? କି ନିମନ୍ତେ ଆଗମନ ଏਥੇ? କିବା ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ବାର୍ତ୍ତା ନା ଆଉ କିଛି ଅଭିଳାଷ ନେଇ ଆସିଛ ଏଠାକୁ?
ହେ ବୀର, ଭ୍ରାତା ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ପଠାଇଛନ୍ତି ମୋତେ ତୁମ୍ଭରି ନିକଟେ, ଗ୍ରହଣ କରନ୍ତୁ ମୋତେ ତୁମରି ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ସେବକ ମୁଁ ଶ୍ରୀ ରାମଙ୍କ ପାଶେ, ମୋର କାହିଁ ସେ ଭାଗ୍ୟ ହୋଇବ ସୌଭାଗ୍ୟ। ରାଜାଙ୍କର ଭଗ୍ନୀ ତୁମେ ଅତି ସୁକୁମାରୀ, ଛାଡ଼ି ସ୍ୱର୍ଣ୍ଣମୟ ଲଙ୍କାର ବିଭବ, ଛାଡ଼ି ରାଜ ଐଶ୍ୱର୍ଯ୍ୟ, ସେବିକା ପରି କିମ୍ପା ଖଟିବ ସୀତାଙ୍କ ପାଶରେ। ଯାଅ ସୁନ୍ଦରୀ, ଚାଲିଯାଅ ସେ ପ୍ରଭୁଙ୍କ ପାଶେ।
ହେ ବୀର, ସେ ବୀର କେବେ ଖଟିବି ସୀତାଙ୍କ ଚରଣେ, ସେଥିରେ ତିଳେ ହେଲେ ନାହିଁ ମୋର ଦୁଃଖ। ଏଇ ନିଅ, ଏଇ ନିଅ ଏଇ ପତ୍ରିକା। ଭ୍ରାତା ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ଦେଇଛନ୍ତି ତାଙ୍କ ସ୍ୱହସ୍ତ ଲିଖିତ ପତ୍ରିକା। ଏଇ ପତ୍ରିକାକୁ ପଢ଼ି ଆନନ୍ଦରେ ମୋତେ ଧର୍ମପତ୍ନୀ ରୂପେ କରନା ଗ୍ରହଣ। ନିଅ, ନିଅ ନା ବୀର।
ଚିଠି ନେଇ ଯା, ଚିଠି ନେଇ ଯା, ଆରେ ନେଇ ଯା ମନୁଆ ଲଭର, ଚିଠି ନେଇ ଯା, ଆରେ ନେଇ ଯା ମନୁଆ ନାଗର। ତୋ ଭାଇ ପଠେଇଛି ପ୍ରେମ ପତରରେ, ତୋ ଭାଇ ପଠେଇଛି ପ୍ରେମ ପତରରେ। ଚିଠି ନେଇ ଯା, ଆରେ ନେଇ ଯା ମନୁଆ ନାଗର, ଚିଠି ନେଇ ଯା, ଆରେ ନେଇ ଯା ମନୁଆ ଲଭର। ଆସ ଆସ ବୀର ନେଇ ଯା ସଧୀର, ଗାଲେ ମୋ ଚୁମ୍ବନ ଦେଇ ଯାଏ ଥର। ଆସ ଆସ ବୀର ନେଇ ଯା ସଧୀର, ଗାଲେ ମୋ ଚୁମ୍ବନ ଦେଇ ଯାଏ ଥର। ତୋ ପାଇଁ ମୁଁ ସାରା ରାତି, ତୋ ପାଇଁ ମୁଁ ସାରା ରାତି ଜାଳେ ଜାଗରରେ। ଚିଠି ନେଇ ଯା, ଆରେ ନେଇ ଯା ମନୁଆ ନାଗର, ଚିଠି ନେଇ ଯା, ଆରେ ନେଇ ଯା ମନୁଆ ଲଭର। ରୂପ ଦେଖି ତୋର ମନ ହୋଏ ମୋର, ଉଛୁଳା ଯୌବନ ସହି ନୁହେଁ ଭାର। ରୂପ ଦେଖି ତୋର ମନ ହୋଏ ମୋର, ଉଛୁଳା ଯୌବନ ସହି ନୁହେଁ ଭାର। ତୋ ପ୍ରେମରେ ବାନ୍ଧି ଦିଅ, ତୋ ପ୍ରେମରେ ବାନ୍ଧି ଦିଅ ଲକ୍ଷ୍ମଣ ବୀରରେ। ଚିଠି ନେଇ ଯା, ଆରେ ନେଇ ଯା ମନୁଆ ନାଗର, ଚିଠି ନେଇ ଯା, ଆରେ ଯା ମନୁଆ ଲଭର, ଚିଠି ନେଇ ଯା, ଆରେ ନେଇ ଯା ମନୁଆ ନାଗର, ଚିଠି ନେଇ ଯା, ଆରେ ନେଇ ଯା ମନୁଆ ଲଭର।
ରାକ୍ଷସୀ, ଏତେ ଦୂର ସ୍ୱଚ୍ଛତା ହର, ସାମାନ୍ୟ ଏକ ଦୈତ୍ୟ ରମଣୀ ହୋଇ ଆସିଛୁ ଭୁଲାଇବାକୁ ଏଇ ବୀର ଲକ୍ଷ୍ମଣକୁ। ଦେଖ ରାକ୍ଷସୀ, ଏ ମୁହୂର୍ତ୍ତରେ ତୋର କି ସର୍ବନାଶ ହଉଛି।
କଣ କହିଲ? ରାକ୍ଷସୀ? ହଁ ହଁ, ମୁଁ ରାକ୍ଷସୀ। ରାକ୍ଷସ କୂଳେ ଜନ୍ମ ମୋହର, ବିସର୍ବା ଋଷି କନ୍ୟା ମୁହିଁ, ନାମ ମୋର ଅଟେ ସୂର୍ପଣଖା। ନାହିଁ କେହି ବୀର ଏ ତ୍ରିଭୁବନ ମଧ୍ୟରେ ଯିଏକି ଲଙ୍କାପତି ରାବଣ ସହ କରିବ ସମହର। ତୁ ପୁଣି ସାମାନ୍ୟ ମାନବ ହୋଇ ଲଙ୍କାପତି ରାବଣର ଭଗ୍ନୀ ସହ କରିବୁ ଯୁଦ୍ଧ? ଅସମ୍ଭବ, ଏହା ସମ୍ପୂର୍ଣ୍ଣ ଅସମ୍ଭବ। ରେ ରେ ମାନବ, ଜଟାଧାରୀ ଲକ୍ଷ୍ମଣ, ଧିକ୍ ଧିକ୍ ତୋର ଏଇ କ୍ଷତ୍ରିୟ କୂଳେ ଜନ୍ମ, ଶତାଧିକ ତୋର ଏଇ ପୁରୁଷ ବିକ୍ରମ। ସବିନୟ କହିଲି ତୋତେ ଅନେକ ପ୍ରକାର, କିନ୍ତୁ ବାଧା ଦେଲୁ ଏଇ ବାକ୍ୟରେ ମୋହର। ଯଦି ଭଲ ଦଶା ଥାଏ ତୋହରି, ତାହେଲେ ନିଜ ଧର୍ମପତ୍ନୀ ରୂପେ କରରେ ଗ୍ରହଣ, ନଚେତ୍ ଜାଣିଥା ମାନବ, ଏ ରାକ୍ଷସୀ ସୂର୍ପଣଖା ଗର୍ଭରେ ନିଶ୍ଚୟ ହୋଇବୁ ତୁଲୀନ।
ଧ୍ୱଂସ କରିବୁ ରାକ୍ଷସୀ। ତେବେ ମାୟା ପ୍ରଲୋଭନ ଦେଖାଇବାର ଭଞ୍ଜ ତୋର ଉପଯୁକ୍ତ ଶାସ୍ତି।
ରେ ରେ ମାନବ, ଭାବିଛୁ କି ମନେ ଏ ସର ନାରୀ ହସ୍ତେ ନାହିଁ କିଛି ପରାକ୍ରମ? ଅଛି, 100ଟି ହସ୍ତୀର ଶକ୍ତି ଅଛି ଏଇ ବାହୁରେ ମୋହର। ଆରେ ଅଛି, 100ଟି ବିଷଧର ନାଗର ଧ୍ୱଂସନ ଅଛି ଏଇ ମୁଖରେ ମୋହର। ଆରେ ଅଛି ଅଛି ଅଛି, 100ଟି ମହାବଳ ବାଘର ପରାକ୍ରମ ଅଛି ଏଇ ଶରୀରେ ମୋହର। ଆରେ ଖାଇବି ତୋତେ ଆଜି ମୁଁ ପ୍ରାଣ ଭରି ଖାଇ। ଜାଣିପାରୁଛି, ଜାଣିପାରୁଛି ମାନବ, କାହିଁକି ମତେ ତୁମରି ଧର୍ମପତ୍ନୀ ରୂପେ କରୁନାହ ଗ୍ରହଣ? କାହିଁକି ନା ତୁମ ସମ୍ମୁଖରେ ଅଛି ଏକ ସୁନ୍ଦରୀ ନାରୀ, ଆଉ ସେ ନାରୀ ତୁଳନାରେ ମୋ ସୁନ୍ଦରତା କିଛି ନୁହଁ, କିଛି ନୁହଁ। ଯିବି, ଏଇ କ୍ଷଣି ଯିବି, ସୀତା ସୁନ୍ଦରୀକୁ କରିନ ଭକ୍ଷଣ, ଲିଭାଇ ଦେବି ଏ ଧରା ବକ୍ଷରୁ।
ଦଣ୍ଡ।